ଧନ, ତୁ କରୁନୁ ମା ସାଙ୍ଗ, ତୁ କରୁନୁ। ସେଟା ସବୁ ଗୁଣରେ। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ବହୁତ ସାରା ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ବର୍ତ୍ତମାନ 9ଟା ପାଖାପାଖି ହେଇଯିବନି ଲାଗୁଛି, 8:36 ହେଲାଣି।
ଆମେ ଶୋଇକି ଉଠିଲୁ।
ଆଉ ଆଜି ତ ସଣ୍ଡେ, ଯେହେତୁ ଜାଣିଛନ୍ତି ଆପଣମାନେ, ଧନ ବିଶେଷ କରି ଫଣ୍ଡେ ବନାଏ।
ଭାଇ, ମତେ ଶୋଇ ଦେଲେ ନାହିଁ ଆହୁରି।
ସେ ଆଉ ଶୋଇଥାନ୍ତା ନା, ତୁ ଆଉ ରହିଥା।
ଆହୁରି ଶୋଇଥା ତୁ ମୁଁ ରିଭେଞ୍ଜ ନେଲି, ସେ ମତେ କାଲି ଶୋଇଦେଲେନି।
ଡିସେମ୍ବର ମାସ ଯାଏଁ ସେ ଆଉ ସଣ୍ଡେରେ ଶୋଇବେନି। କାଲି ସାର୍ କ'ଣ କହିଗଲେ? ଅଲମ୍ପିଆଡ଼ ଅଛି ତ ଡିସେମ୍ବରରେ। ସେ ସାର୍ କହିଲେ ମୁଁ ସଣ୍ଡେ ମର୍ଣ୍ଣିଂରେ ହିଁ ତାର କରିବି, କାହିଁକିନା 10:30କୁ ଯିବ ଡାନ୍ସ କ୍ଲାସ୍।
ଅଲମ୍ପିଆଡ ଡିସେମ୍ବରରେ କୋଉଠି ଅଛି?
ଆଉ କେତେ ନଭେମ୍ବର, ଏଇ ସେ ଯାହା ହଉ ନଭେମ୍ବର ଲାଷ୍ଟକୁ
ନଭେମ୍ବର।
ଚୁମୁଲା ହାଇ କରିଦେ, ଦେଇ ହାଇ କରିବ, ଏଇ ହାଇ କରିବ, ହାଇ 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 ହାଇ।
ଥିବ, ନଭେମ୍ବର ଲାଷ୍ଟ ଲୋ। ମୋ ଛୁଆ ମୋ ସେଇ ପା ପଛରେ ପଡ଼ିଯାଉଛି ଲୋ। ଏଇଠି କାଇଁ
ମୁଁ ସେଥିପାଇଁ କାଟି ଦେଇଥିଲି ସିଆଡୁ, କାଲି କାଟି ଦେଇଥିଲି।
ହାଇ।
କହିଦେ ନା ହାଇ ଗୁଡ୍ ମର୍ଣ୍ଣିଂ କହିଦେ ମାଟା, ହାଇ ଗୁଡ୍ ମର୍ଣ୍ଣିଂ କହିଦେ, ହାଇ ଗୁଡ୍ ମର୍ଣ୍ଣିଂ।
ହାଇ ବାବା, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
କଣ କହିଲ? କରାକରେ ବସ ତ କହିସାରିଲୁଣୁ ମାଟା, ସବୁ ଛିକି ହେଇଛୁ, ସବୁ ଶିଖିଛୁ ନା?
ମିଲୁ ଗୋଟେ ନେଇକି ଆସୁନ ତ।
ହାଇ।
ନା, ମତେ ଟାଇମ୍ ନାହିଁ, ମୁଁ ଯାଉଛି, ତମେ ଏଠି ଶୋଇଛ, ଯାଅ, ମୁଁ ଯାଉଛି।
ନା
ସେ ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ସିଏ ତ ଧନ ତ ଜଲ୍ଦି ଉଠି ପଡ଼ିଲା, କହିଲା ମୋତେ ଉଠେଇଦେଲେ ଲାଗିବାତି। କ'ଣ ହେଉଛନ୍ତି ସେ ମାଉସୀ ଦେଖନ୍ତୁ କି ତାଙ୍କ ପ୍ରେମ ସରୁନାହିଁ। ଆଜି ବିଲେଇ ପଳେଇବ। ଆଉ ଚାଲନ୍ତୁ, ସକାଳୁ ସକାଳୁ କଟାସ ବିଲେଇ ସବୁ ଆଜି ବାହାରି ଯିବ।
ବିଲେଇ ପଳେଇ କଟାସ।
ଆଉ ଚାଲନ୍ତୁ, ଆଜିର ସବୁ ଲେଟ୍ ବାଟ ତ ହେଇଗଲାଣି, ଆପଣମାନେ ଜାଣିଛନ୍ତି।
ଆଉ ଇଏ ସେ ଚୁଇଁ କୁକୁର, ଚୁଇଁ କୁକୁର।
ର, ମୋତେ ଟିକେ ଭିଡ଼ିଓ କରିବାକୁ ଦେଲା ନାହିଁ ଲୋ, ଚଇଁ ପିଲେ ମୋତେ ଭିଡ଼ିଓ କରିବାକୁ ଦଉନାହିଁ, ମୁଁ କତ କରିବି ଲୋ।
ମାକଡ଼ ଆଉ କୁକୁର।
ଚାଲନ୍ତୁ, ଏଇ ରୁହ, ପାଟି କରନି, ଅଲରେଡ଼ି ଲେଟ୍ ହେଇଗଲାଣି ନା। ଆଉ ବୋଉ ମୁଁ ଇଏ ତାଙ୍କର ତ ଯେଉଁ VIP ଲୋକ ସବୁ, ସେ ତାଙ୍କର ଶୋଇକି ରହିଛନ୍ତି।
ଚୁମ୍ବୁ ଆଇ କଣ ଦେଖିଲୁ, ଆଇ ନମସ୍କାର ଠାକୁର।
ତ ଆମେ ମା ଝିଅ ଉଠିକି ସବୁ କାମ ସାରି ସାରିଲୁ, ସକାଳ କାମ।
ବୋଉ ଗଲା ଲୋ, ମୋ ଝିଅ ବୋଉ, ବୋଉ।
ବୋଉ ଗାଧେଇକି ଠାକୁର ଘରକୁ ଗଲାଣି ପୂଜା କରିବା ପାଇଁ। ବର୍ତ୍ତମାନ ମୁଁ ଯିବି।
ଆଇ ତ ବାଥରୁମ।
ବୋଉ ଗାଧେଇବାକୁ ଯାଇଥିଲା, ମୁଁ ଯାଇନଥିଲି, ମୋର ସବୁ କାମ ସରିଲାଣି। ଏବେ ଯିବି ଗାଧେଇବି, ଗାଧେଇ ଯିବି ପୂଜା କରିବି। ମିଟୁ, କ'ଣ ଖାଇବୁ? ଯା କ'ଣ କରିଦେବୁ, କ'ଣ ଖାଇବ?
କଣ ଖାଇବୁ?
ମାମି, ମ୍ୟାଗି ବନେଇ ଦଉଛୁ, ମୁଁ ସମସ୍ତେ ଖାଇବା।
ମ୍ୟାଗି ଖାଇବା।
ମ୍ୟାଗି ତ ଅଳ୍ପ ଅଛି, ଫୁଲ୍ ପ୍ୟାକେଟ୍ ଅଛି ନା?
ଆଉ ଗୋଟେ ପ୍ୟାକେଟ ଅଛି।
ଫୁଲ୍ ପ୍ୟାକେଟ୍ ଅଛି, ଆଉ ଅଛି ଯଦି କରିଦିଅ, ଖାଇଦେବ।
ଝିଅ କରିଦେବୁ।
ଚାଲନ୍ତୁ ସକାଳ। ମୋ ଧନ ବଢ଼ିଆ ମ୍ୟାଗି କରିବ। ମୋ ଧନ ହାତ ତିଆରି ମ୍ୟାଗି ଏତେ ବଢ଼ିଆ ଲାଗେ କହିବା ନାହିଁ, ପୁରା ହଷ୍ଟେଲ ବାଲା ମ୍ୟାଗି ଟିଟୋ ପାଖରୁ ଶିଖିଛି।
ଯାଉନ ଧନ କରିଦେବୁ।
ତ ଚାଲନ୍ତୁ। ଆଉ ତୁ କ'ଣ ଖାଇବୁ? ବାଗି ଖାଇ, ବାଗି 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 ଖାଇଦେବୁ।
ନା ନା, ସାଙ୍ଗମାନେ।
ଚାଲନ୍ତୁ ଯିବା ଏବେ ଗାଧୁଆ ପାଧୁଆ ସାରିକି ଆସିବା। ଏ ସକାଳୁ ତୋର ପୁଣି ଦୋକାନ ବଜାର କାମ ଆରମ୍ଭ ହେଇଗଲା ନା? ଆଉ କ'ଣ କହିବା, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ।
ଗାଈ ଗାଈ ନା ଗାଈ
ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ ମୋର କରିଦିଅନ୍ତୁ।
ଦେଖୁ ଦେଇ
ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଦେଇକି ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ କେମିତି କ'ଣ ହେଲା ଭିଡ଼ିଓଟି।
ଗାଈ ଯେମିତି ଦେଖୁଥିଲେ ଲୁଚି କ୍ଷୀରଟା ବାହାରେ ଦେଖେ ଗୋଟେ ମଜା କଥା
ତ ଚାଲନ୍ତୁ ଯିବା ଗାଧୁଆ ପାଧୁଆ କରିକି ଆସିବା। ୟାଙ୍କ କଥାକୁ ଗୁଲି ମାର।
କହିଲି।
ଉଠିକି ବେଡ଼ସିଟ୍ ଭାଙ୍ଗିବୁ, ଭାଙ୍ଗି ବିଛଣା ପତ୍ର ଭାଙ୍ଗିବୁ।
ଭାଇ ତ ମୋ ଡ୍ୟୁଟି।
ବିଲେଇ ଆଗରୁ ଆସିଲେ କେତେ କାମ କନା, ଏତେ ଚାକିରି କରିନଥିଲା, ଆସୁଥିଲା। ଜିତୁନୁ ଆସେ, ସେଭଳିଆ କାମ ଧନ୍ଦା କରିବ। ଜିତୁନୁ କହିବ ବଢ଼ିଆ ଲାଗୁଛି। ହେ, ଏଟା କିଛି କରେନି।
ସିଏ ଜାଣିବା କିଛି କରିବ।
ମନେ ଅଛି କାର୍ତ୍ତିକ ମାସ ପୁରୀ ଯାଉଛି ଯିବି ଟିକେ, ଏତେ ମାସ ଇଏ କରିବି ନା, ଟିକେ ବୁଲିକି ଆସିଲେ ହୁଅନ୍ତା ଟିକେ।
ଆହୁରି ଭଲ ପୁରା।
କାର୍ତ୍ତିକ ମାସ ଭିଡ଼ ପ୍ରବଳ ହେବ ନା।
କାର୍ତ୍ତିକ ମାସ କଣ ସବୁ ସୋମବାରିଆ କାହିଁକି?
ମୁଁ ଟିକେ ଯିବି ପୂର୍ଣ୍ଣିମା ଟାଇମ୍ରେ, ହବିଷ ଟାଇମ୍ରେ
ଆଉ ତୁ ବାଳ ଦେଖିବୁ, ତୁ ରାଣିକା ଲାଗେ କଥା କରିବୁ।
ନା, ଭାରି ଇଚ୍ଛା ଅଛି ଡଙ୍ଗା ଫଙ୍ଗା ଟିକେ ଦେଇକି,
ଠାକୁରଙ୍କୁ ସେଇ ମାସରେ ଭଗବାନ ଦର୍ଶନ କରିବା ବହୁତ ଭଲ।
ବହୁତ ପୁଣ୍ୟରେ ଦେଖାଯାଉ। ଆପଣମାନେ ବି ଜାଣିଲେ ତ ମୋର ବହୁତ ଇଚ୍ଛା ଅଛି ଆଉ ବହୁତ ମନ ଅଛି କି ଯିବା ପାଇଁ।
ବାବା ନା ହିମ ବାବା ନା ଆଇଲେ ସୁସୁ କରିଦେଇଛୁ ଦେଇଲେ ସୁସୁ ପୋଛି ଦେଲେ।
ଆଉ ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା ଅଛି ତ ଦେଖିବା। ଆମ ଘରେ ବି ହରିବଂଶ ବସେ, କାହିଁ ଗଲା ଭଳିଆ ଲାଗୁନି, ପଞ୍ଚମ ଟାଇମ୍ରେ ବସେ ଲୋ।
ଏଇ ଯାଇ ସୁସୁ କରୁଛି, ପୋଛି ଦେଲେ।
ମୁଁ ଯାଏ ରହିଥା ଲୋ ନାନୀ, ପଡ଼ି ପାଡ଼ି ପୁଣି ଇଞ୍ଜର୍ଡ ହବୁ ଲୋ, ଘରୁ ଯିବା ଟାଇମ୍ ହେଲାଣି।
ହଁ ବା କାଲି ମୁଣ୍ଡ।
କ'ଣ ଚଲେଇଛ ବେ?
ଆମେ ପାଠ ପଢୁଥିଲି ଆସି।
ଏ ଚୁଇଁ ଚୁଇଁ, ଏ ଚୁଇଁ, ଇଏ ବଡ଼ ଚୁଇଁ, ଝିଅ ସାନ ଚୁଇଁ, ସାନ ମିଆଁ।
ହେ, ଏଠି ଟିକେ ହାଇ କରିଦେଲା, ହାଇ କରିଦେଲା, ହାଇ ହାଇ କରିଦେ, ହାଇ। ଅଇଁଠା ଖାଇ ମୁହଁ ଧୋଇ।
ଖାଉଛୁ ନା ଖାଉନୁ ଲୋ? ଆଁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପ୍ରତିଜି ହଷ୍ଟେଲ ଆମ ସୁନୁରି ପାଖକୁ।
ଲାଜ କରୁଛି, ଲାଜ କରୁଛି।
ମୁହଁରେ ଆଉ ସୁନ୍ଦରୀଟା ଆଉ ଲାଜ କରିବନି ନା, ଏତେ ଜଲ୍ଦିରେ ମୁହଁ ଦେଖେଇବ ନା।
ଯିବନି।
ଆଉ ହଉ ଚାଲ ଯିବା ନା ନେଇ ଆସିବି ତୁ, ମୁଁ ନେଇ ଆସିବି ନା।
ଏଇ ପାଇଁ ଖୁସି କରୁଛି କହିଦେ।
ଆସୁନୁ ସୁନୁରି ଥାଉ ଯା। କୋଉଠି ଆମକୁ ଟିକେ କହିଦେ ସେ ଟ୍ରାନ୍ସଫର୍ମର ପାଖକୁ ବା।
ଏଇଟା ଏଠି ଯୋଉ ଚାକିରି କଲା ମଲେ।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଭଦ୍ରକ କଲେଜ ଭିତରେ, କଲେଜ କ୍ୟାମ୍ପସ୍ ଭିତରେ। ହଷ୍ଟେଲକୁ ଆସିଛୁ ସୁନୁରି ଦେଖା କରିବା ପାଇଁ। ବହୁତ ଦିନ ହେଲା ଦେଖା କରିବୁ କରିବୁ କରିପାରିନଥିଲେ। ଆଜି ବିଲେଇ ପଳେଇବ ନା, ଆଜି ଟିଟୋକୁ ନେଇକି ଆସିବାର ଥିଲା, ଯାଇ ଆସିପାରିଲାନି। ତ ବିଲେଇ ତାର ଆସିଥିଲା ନେବା ପାଇଁ, ତା ସାମାନ କିଛି ନେବା ପାଇଁ ଆସିଥିଲା। ଆଉ ଧନକୁ ବି ଡାନ୍ସ କ୍ଲାସ୍ ଛାଡ଼ିବାକୁ ଆସିଥିଲି, ଆଉ ତ ପଳେଇଗଲି। ତ ଦେଖନ୍ତୁ, ସବୁଠାରୁ ଦେଖନ୍ତୁ ଆମର କ'ଣ ସିମିଲାରିଟି ଦେଖନ୍ତୁ, ବଢ଼ିଆ ହେଇଛି ପୁରା ବ୍ଲାକ୍ ବ୍ଲାକ୍, ଟିକେ କଲର୍ ବଦଳିବ ନା।
ଦି ଜଣ ବ୍ଲାକ୍ ବ୍ଲାକ୍ ଅଛି। ତୋର ଟିକେ ଡିପ୍ ଅଛି, ମୋର ଟିକେ ଇଏ ଅଛି, ଲାଇଟ୍
ତ ଦେଖନ୍ତୁ ପୁରା। ଚାଲ, ତାଙ୍କର ବୋଧେ ୱାର୍ଡେନ୍ ବୋଧେ ନା। ଆଇସ୍କ୍ରିମ୍ ଖାଇବୁ ନା? କଞ୍ଚା ଆଇସ୍କ୍ରିମ୍ ନା। ଏଇ ଗୋଟେ ଆଗ ବ୍ଲଗ୍ରେ କହିଥିବ, ଏଇ କଂସା ଧରି ଭାଇ ଯାଇକି 50 ପଇସା ହେଲା ଆଇସ୍କ୍ରିମ୍।
ଟଙ୍କାଟେ ସେତେବେଳେ ସେ ଖୁସି ଦେଇ, ସେଇଟା ଖୁସି ସେତେବେଳେ ଯୋଉ ଖୁସି।
ଟଙ୍କା ଯାଉ ନା, ଆଇସ୍ 50 ପଇସା ହେଲା। ଆଉ ଚାଲ ଚାଲ ଚାଲ, ଟାଇମ୍ ହବ, ଚାଲ। ଝିଅ ଚାବି ପଡ଼ିଛି ନା କ'ଣ? ନା ଲୋ, ସେ ଠଣ ଜାଣିଛି ନା। ଆଉ ଏ ଭିତରେ ତୁ ଯୋଉ ଡରୁଆଣି ମଝିକି ନେଇଯିବ। ଆଉ ଝିଅ ଖାଇ ଦେଇଛୁ ନା?
ପବନ ଦଉଛି ନା।
ତାକୁ ଖାଇ ଦେଇଛୁ ନା? ନରିମ ଝିଅ ବସ।
ହଁ, ଦିପରେ ଯଦି କେହି ନାହାନ୍ତି ପରିବାର ଖାଇବୁ ହେଲା।
ଏଇ ଖାଉଛୁ ନା? ତୋର ଏଇ ଗୋଟେ ମିଲ୍ ଆନେ ତ ଦି ବକ୍ତ ହେଉଥିବ ନା? ନା ମିଟୁ,
ଖାଉଛୁ ନା ଭୋକ ଖାଇବୁ ହେଲା।
ହଁ, ଖାଉଛି।
ଦେଖେ ଫୋନ କରେ ଖାଇବା ଆଣିବାକୁ ଯାଉଛି।
ଆଣି ଯାଉଛୁ କୋଉଠୁ ଆଣିବାକୁ ଖାଇବାକୁ?
ହଁ, ତଳକୁ ଯାଉ, ତଳେ ସେଠି ବସିକି ଖାଇକି ଆସିବି।
ସମସ୍ତେ ଯାଇକି ବସିକି ଖାଇକି ଆସୁଛନ୍ତି,
କ୍ୟାଣ୍ଟିନ୍ ତଳେ ଅଛି,
ହଁ,
କ୍ୟାଣ୍ଟିନ୍ ଅଛି।
କ୍ୟାଣ୍ଟିନ୍ ତଳେ ନା।
ଓହୋ, ଇଏ ମିଟୁ ଭାଇ ଶୁଣ, ଇଏ ପା ମୁଁ କହୁଛି ଷଷ୍ଠ ସପ୍ତମ ପଢ଼ୁଛି, ମାଇନର ସ୍କୁଲ ପିଲା ସେଇଭଳିଆ ଦେଖାଯାଉଛୁ।
ସବୁ ତାଙ୍କୁ ଦେଇଛି ସବୁ +3 ଫାଷ୍ଟ ଇୟର ଏକୁଟିଆ ସପ୍ତମ ପଢୁଛି।
ଖାଇ ପିଇକି ଟିକେ ମୋଟାମୋଟି ଆଉ ପାଠ ମନ ଦେଇ ପଢ଼, ବେଶୀ ବୁଲାବୁଲି କରିବୁ।
ଏ ସନ୍ଧ୍ୟାବେଳେ କଣ କରୁଛୁ?
ବୁଲାବୁଲି କରିବାକୁ ଯାଉଛୁ କୁଆଡ଼େ? ଯୁଆଡ଼େ ଯିବୁ ଧରା ପଡ଼ିବୁ।
ଯିବୁନି ହେଲା।
ଦେଇ ଏଠି ପୁରା ଭଦ୍ରକ ପୁରା ରାଉଣ୍ଡ ମାରୁଛୁ, ଜାଣିଥା।
ହଁ, କହିଛି ସେ ପୁରା ସବୁବେଳେ ବୁଲୁଛି।
ସବୁବେଳେ ଜାସୁସି କରୁଛି।
ଝିଅ, ସନ୍ଧ୍ୟାବେଳେ କଣ କରୁଛୁ?
ସନ୍ଧ୍ୟାବେଳେ।
ଯାଇଥିନେ ସିଏ ଆଉ କ'ଣ କରିଥାନ୍ତା, କ'ଣ କରିଥାନ୍ତା, କ'ଣ ନ କରିଥାନ୍ତା କିଛି କହିବ।
ପାଣି ଥଣ୍ଡା କଣ ହଉଛି ଦେଇକ
ଯାହା ହଉଛି କହନା, ମୋ ଡ୍ରେସିଂ ଟେବୁଲର କେବେ ଏମିତି ହେବାନି ପୁରା।
ସେ ରଖ କି ନଉଛୁ ତୁ?
ଆଜି ଶୂନ୍ୟ, ପୁରା ଶୂନ୍ୟ ଶୂନ୍ୟ ଲାଗୁଛି।
ଆଉ ଦିଟା
ମାଟା ମନ ପଢ଼ିବୁ, ମତେ ଦେଖିକି ରହିବୁ ହେଲା।
ହେଲା ମନ ଦେଇ ପଡ଼ିବ।
ମୁଁ ଆସିବି ଦେଇକି ନେଇକି। ତ ଏଇଠି ରହିଲୁ, ମୁଁ ସବୁବେଳେ ଆସିବି। ଏଇ ତ ଆଇଛୁ, କେତେଦିନ ଆଇଥିଲା ତ ମୁଁ ଆସିନଥିଲି।
ଟିକେ ଶୋଇ।
ଶୋଇପଡ଼ିବୁ, ମୁଁ ଆସିବି ହେଲା। ମଝିରେ ମଝିରେ ଆସିବି, ଟିନୁ ନେଇକି ଥରେ ଆସିବି ହେଲା। ଏ ଟିନୁ ଭାଇ ଡାନ୍ସ ଶିଖୁଛି ଏଇଠି ନେଇକି କଲେଜ ଛକ ଏଇଠି ଆଗରେ।
ହଁ ଭାଇ, ନାଚ ଶିଖୁଛି ଆମେ ନେଇକି ଆଇଛୁ।
ହଁ, ଆଗରୁ ଏଇଠି ଶିଖୁଥିଲା ଏଇ ପାଖରେ, ଏବେ ଟିକେ ଭିତରୁ ଶିଖୁଛି।
କନ୍ୟାରେ ଭଲ ଡ୍ୟାନ୍ସ।
ସେ ଯିବା ଏବେ, 12ଟା ହେଲାଣି। ମିଟୁ, ମିଟୁ ଭାଇ, ଅଇ ମିଟୁ, ଅଇ କଣ୍ଟା ଭଳିଆ ମାଛ ଆସୁଛି। ବ୍ୟସ୍ତ ହଉଛୁ କାହିଁକି ଏମିତି ଭିତରେ? ଭାଇ ପିନ୍ଧିଛି ସିଏ।
ଜାଣିନି, ମୁଁ ଭାବେ ସେୟା ଠିକ ଥାଏ ବୋଧେ।
ଏଇ ତା ଡ୍ରେସଟାକୁ ନେଇକି ଆଇଲେ ସେ କାନ୍ଦିବ ନା? ତା ଡ୍ରେସଟା ସେ ପିନ୍ଧିଥିଲା।
ହଁ, କହନି ସେୟା ଠିକ ନଥାଏ ନାଇଁ।
ଏଇ
ଏଥର ଏଟା ପିନ୍ଧିବେ, ତାପରେ ଆକୁ ପିନ୍ଧିବେ।
ତାକୁ ଏଇଟା ଆଗରେ ପିନ୍ଧିବ ହେଲା ତାକୁ।
ହଁ ବା।
ଏଇ ତା ଡ୍ରେସଟା ନେଇ ପଳେଇ। ଏଇଟା 38 ସାଇଜ୍ ତତେ ହବ ନା ଲୋ?
ହଁ, ହେଇଯିବ।
ନା 40?
ପରଫେକ୍ଟ ଦବ ତାଙ୍କୁ।
ନାଇଁ, ମତେ ହେଇଯିବ।
ହଁ, ସେ ଶୁକୁଟା ହେଇଗଲାଣି ପୁରା।
ଏ କାଟିବାକୁ ପଡିବ।
ହଁ, ଟିକେ ଯଦି ହବ ଗୋଟେ ଫୁଲ କାଟିଦବୁ। ଆଉ ଗୋଟେ ମୁଁ ଏବେ ନା ସତରେ 400 ଟଙ୍କା ନେଇଥିଲି, ମୋ ଝିଅର ନେଇଛି, ମୋ ଭଉଣୀର ନେଇ, ସାନ ଭଉଣୀର।
ଭାଇ ସେ ନେଇକି
କୋଉଠି ନେଇଥିଲ?
ଏଇ ଆଗ ଦୋକାନ ଯୋଉ ଆମର ସିଟି ଗଲ, ସିଟି ଗଲ
ସିଏ କପଡ଼ା ଦିଦି, ଏ କପଡ଼ା
ନାଇଁ ପୁରା
ପୁରା ଡିଟୋ ଏଇ।
ସିଏ କପଡ଼ା ଦିଦି, ଏ କପଡ଼ା ବହୁତ ଡିଫରେନ୍ସ।
ଆରେ ଏଇ କପଡ଼ା ହେ ଜମା ଡିଫରେନ୍ସ ନାହିଁ। ଆଦ ତ ସେଇ ଗୋଟିଏ ଫୁଲ ଏଇ ଭିତରେ। ସରିଗଲାଣି ନା? ତମେ ପିଇ ସାରିଲଣି ନା? ହଁ, ମୁଁ ଟିକେ ପିଇବି।
ହଉଛୁ।
ଏ ମଉସା ତ ଚିହ୍ନି ନାହାନ୍ତି, ଆମେ ସବୁବେଳେ ପ୍ରାୟ ସମୟରେ ପିଉଛୁ।
ପୁରା ବଢିଆ ଲାଗୁଛି।
ବଢ଼ିଆ ଦିଅନ୍ତି। ପିଇଲନି ଆଉ ଗ୍ଲାସ୍ ଗ୍ଲାସ୍?
ବିଲ୍ ନାହିଁ ଆଉ ମୁଁ ଗୋଟେ
ମୁଁ ଆସିଲା ବେଳକୁ କାହିଁ ସେ ଯୋଉ ସେ ବୁଢୀ ମାଉସୀ ସେ ନାଇଁ କହୁଛି ପଳେଇଛୁ ଏଟା
30 ଟଙ୍କା ରଖନ୍ତୁ। ପଇସା ଦିଅ, ପଇସା ଆଉ ଟିକେ
ଆଉ ସେ ମୁଁ କହିନି, କହୁଛି ଗଲା ସବୁ
ନା, ଅଧା ଦେଇଦିଅ, ଅଧା ଅଧା ପଇସା ନେଇଯିବ।
ଦେଇଦିଅ, ଅଧେ ଦେଇଦିଅ, ଦଉନା।
ହଉ, ଦେଇଦିଅ ଫୁଲ, ଆମେ ଦି ଭଉଣୀ ପିଇଦେବୁ।
ବାସ୍।
ଆଲୋ ବିଲେଇ, ଏଇ ରୋଷେଇ କେତେ ଆଡ଼େ ଗଲା? ମା ଝିଅ ରୋଷେଇ କରୁଥିଲ?
ସଇଲାଣି, ଡାଲି ହେଇଯାଇଛି, ଭେଣ୍ଡି ଭଜା ସରିଯାଇଛି, ଡାଲି ଭେଣ୍ଡି ଭଜା ସରିଯାଇଛି।
ଆଁ, ମୋ ବୋଉ ତ କରୁଛି ଭେଣ୍ଡି ଭଜା, ତୁ କ'ଣ କରୁଛୁ?
ଆଉ ମୁଁ ସୋୟାବିନ ଆଳୁ କଷା କରୁଛି।
ହଉ, ଠିକ ଅଛି।
ସ୍ପେଶାଲ ଖାଇବା ଗଲେ ଟାଇମ୍ ନବ।
ୟାକୁ ଇଏ
ଛତୁଆ ଖାଇଛି।
ଆଉ ଦି ପ୍ଲେଟ୍ ଦେ, ଏଇ
ଛତୁଆ ଗେଲି ଦେଇଛି।
ଛତୁଆ ଖାଇଛି,
ଏଁ,
ଆଉ ଦି ପ୍ଲେଟ୍ ଦେ ଆଗେ, ଆଉ ଦି ପ୍ଲେଟ୍ ଦହିବରା ଦେ।
ଭୋକ ଲାଗିଲା। ଦେଇ ର ପଞ୍ଚ ଦେ ପଞ୍ଚ ମାର କହିବି ଗୋଟେ କଥା।
ମୋ ଝିଅ କହୁଛ, ମୋ ଝିଅ ନାଚି ନାଚି, ମୋ ଝିଅ ନାଚି ନାଚି କେତେ କୁଦିକି ଆଇଲା ଘଣ୍ଟାଟେ, ଜାଣିଛୁ ନା? କେତେ ତ ନାଚୁଥିଲା ଦେଖୁଛୁ ନା?
ଦହିବରା ଦି ଗ୍ଲାସ ପିଇଲା ନା କଣଟା,
ବୋଉ କହୁଛି ନାଚିକି ସିଏ କଣ କରିବ?
ଲେମ୍ବୁ ପାଣି।
ଲେମ୍ବୁ ପାଣି ଦି ଗ୍ଲାସ ପିଇଲା।
ବୋଉ କହୁଛି ନାଚ କାହିଁ ଶିଖିବାକୁ ଯାଉଛି?
ବୋଉ କ'ଣ କହିଦିଅ ସିଏ ଭଲ କଥା।
କଣ
କହୁଛି ନାଚିବାକୁ କାହିଁ ଯାଉଛି?
ହଁ, ସେଇଠୁ
ଏଇ ଯେତିକି
ନାଚ ଶିଖନ୍ତାନି
ଆଉ କ'ଣ?
ଅଛନ୍ତି ବୋଉ
କି?
ହଁ, ସେଇଠୁ କ'ଣ କହିଲା?
ସମସ୍ତଙ୍କର ଏଇ ମୋଟା ଲୋକ ସବୁ।
ନା ମମି, ଗୋଟେ ଛୁଆ ବସିଥିଲା, କେତେ ମୋଟା ଛୁଆଟେ।
ନା, କୋଉଠୁ ମୋଟା ସିଏ ଅଛି
ଜଙ୍କ ଦେଇକି
ନା, ମୋ ଠାରୁ ମୋଟା ପିଲା ଅଛନ୍ତି
ତାର
ଠାକୁର ଚାଲ ଠିକ ଅଛି ନା?
ଆପଣ ଡାନ୍ସ କ୍ଲାସରେ।
ସିଏ ଠିକ ଅଛି ତାର ହେଲା, ତାର ଠିକ ଅଛି।
ଆଉ ଘୁଙ୍ଗୁର ବାନ୍ଧିକି ନାଚୁଛି ବୁଢୀ।
ଆଉ କାଟୁଛି କେତେ ଜୋର ପାଣି।
ତଥାପି ସେ ମାଉସୀ ଚାଟିବ ହେଲା, ତଥାପି ମାଉସୀ ଚାଟିବ ଏବେ ହେଲା।
ତମେ ଦେଖିଛ
ମିଟୁ ଦେଖୁଥିଲା ଠିଆ ହେଇକି ବା।
ମାଉସୀ ଚାଟି, ଆଉ ଟିକେ ଚାଟି ଦେ ମାଉସୀ।
ନାଚୁଥିଲା?
ବଢିଆ ନାଚ, କି ସୁନ୍ଦର ସେ ଗୋଟେ ସେ। ନା ନା ନା, କ'ଣ ହେଲା ଗଲା? କାମୁଡ଼ି ପକେଇଲା ମୋ ଝିଅକୁ ଲୋ।
ରହିଥା ଟିକେ, ମୁଁ ପ୍ରାକ୍ଟିସ କରିବି।
ଏଇ ସେ ପ୍ରାକ୍ଟିସ କଲି ତ ବେଶ ଲାଗେ।
ଧନ, ଟିକେ ନାଚ, ଟିକେ ପ୍ରାକ୍ଟିସ କର ଟିକେ, ଭିଉଅର୍ସ ମାନେ ଦେଖିବେ ଟିକେ।
ବାନ୍ଧା ଘୁଙ୍ଗୁର ଜୁହାର ହେଇକି ପିନ୍ଧନ୍ତି।
ଏଇ ଧନ, ତାକୁ ଟିକେ ନା, ଧନ ତାକୁ ବାନ୍ଧି ଦେ, ଦେଖା ନାଚିବେ। ଯୋଉ କହୁଥିଲା ଘୁଙ୍ଗୁର କାଡ଼ ବାନ୍ଧେ ନା, କାଟିବ କାଡ଼ କାଟିବ ଭାରି ଜୋର ସେ
ଘୁଙ୍ଗୁରକୁ ଜୁହାର ହେଇକି ପିନ୍ଧନ୍ତି।
ହଁ, ହଁ, ସେ ଜୁହାର ହେଇକି ପିନ୍ଧୁ।
ଦିଟା ଗୋଡ଼ରେ।
ହଁ, ସେ ଜୁହାର ହେଲା ବା।
ଘୁଙ୍ଗୁର ପାଇଁ ମରିଗଲେ ଲୋ, ମରିଗଲେ ଘୁଙ୍ଗୁର ପାଇଁ।
ବୋମା ଗୋଡ କେମିତି ଦେଖାଯାଉଛି।
ନାଚ ଟିକେ ମିଟୁ, ଯୋଉଟା ଯୋଉ ପୋଜ, ଏଇ ଯୋଉ ଷ୍ଟେପ
ଦିଅ, ମୁଁ
ନା ମୋ ଦରକାର।
ନାଚୁଥିଲି ନାଚ ଟିକେ, ମୁଁ ନାଚିଦେମି ହେଲା।
ଦେ, ମୁଁ ପିନ୍ଧିବି। ଜୁହାର
ହଁ, ଘୁଙ୍ଗୁର ନାଚ ବାବା, ହଁ।
ବୋଉ ବୋଧେ ଭଲ ଲାଗୁଛି ନା ସେ ଡ୍ରେସଟା?
ଜାଲ କାହିଁକି?
ବୋଉ କଣ କହୁଛି?
କହୁଥିଲା ମାଲୋ ଚାଲ।
ବୋଉ ସେ ଜାଲୁ କେତେ ଟଙ୍କା ନେଇକି ପାଞ୍ଚ।
ଏ ଭିତରେ ଏଇଟା ପିନ୍ଧା ଉପରେ ଏଇଟା ପିନ୍ଧା।
ଏଇ ଟିଟ ନାଚିଲା, ଟିଟ ଦେଖ ହଁ ନା।
ପଇସା ଭଳିଆ ନାଚନ୍ତିନି ଓଡ଼ିଶୀ ନାଚ।
ଓଇ ଟିଟ ଭଲ କରେ, ଟିଟ ମୁହଁ କିନ୍ତୁ କରି।
ଭୂମିଷ୍ଠ ପ୍ରଣାମ। ରହିବା, ଏମିତି କରନ୍ତି।
ହଁ, ଦି ଜଣ ଭୂମି ପ୍ରଣାମ କର ସାଙ୍ଗ ହେଇ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜି କଲାଣି ଦେଇ ଦେଇ ଆଜି ତ ଭୂମିଷ୍ଠ ପ୍ରଣାମ କଲାନି।
ସେ ମାଡ଼ ଖାଇବ, ସେ ତ ମେ ମାରିବେ।
ଗୁରବେ।
ତୁ ଆଜି ଭୂମି
ଆରେ ଖୋସା ମାରୁଛି।
କଣ କହୁଛି ବିଲେଇ ନା?
ମୁଁ ଏଠି ପ୍ରାକ୍ଟିସ କରିବି ବୋଲି ଆଇଛି।
ହଁ, ହଉ ଦେଖ।
ଇଏ ତାର ଜମା ପଡିବନି ଏଇଭଳିଆ, ଆଉ ଜମା ଯୋଡ଼ିଯିବେ।
ନା ନାଇଁ, ନା ନା, ପଡେ ଏଇ ଟୋକି ଆସିବନି,
ଆରେ ମୁଁ ଫେରେ ପ୍ରାକ୍ଟିସ କରିକି, ମତେ ମ୍ୟାମ୍ ଗୋଟିଏ ଦିନର ଟାଇମ୍
ହଁ,
ଏଇ ଟୋକି ଆସିବନି ନହେଲେ।
ଦେଇଛନ୍ତି, ଆଜି ପ୍ରାକ୍ଟିସ କରିବି, ଆଜି ଭିଡ଼ିଓ ପଠେଇବି।
ଧନ ତୁ କରୁନୁ ସାଙ୍ଗ, ତୁ କରୁନୁ। ସେଟା ସବୁ ଗୁଣରେ। ମିଟୁ, ମିଟୁ ଟିକେ ନାଚୁନି ଯାଇକି।
ମତେ ନା ଡାକେ ମୁଁ
ତୋର ଖାଲି ଅଧିକା କଥା କରେ ଟିଟ ମୁଁ ମନେ ମିଟୁ ଲୋ। ଦୁର୍ଗା ମା ଆସିଲେ ଲାଗେ ତ ଦେହକୁ, ନବରାତ୍ରି ଦୁର୍ଗା ମା ଆସିଗଲେ ଲୋ।
ତୁମ ମମି ୟା ଉପରେ ମୁଁ ନାଚିବି।
କସମ ନା ଦେଇଛି।
ଏତିକି ଥାଉ, ମୁଁ ନାଚିବି ଏବେ।
ର।
ତୁ ବାଳ ନାଚର ନ ଜାଣିନୁ କିନ୍ତୁ ଜଜ୍ ଦିଅ। ତମ ଭଳିଆ ଅଭଦ୍ର ମାନେ ଜଜ୍ କରନ୍ତି ଲୋକଙ୍କୁ, କାରଣ ତମେ ଜାଣିନ।
ମାନେ ମୁଁ ଝିଅକୁ ଭଲ କହିଲି ତୋ ଦେହରେ
ନା ନା, ତୁ କଣ ନା ଇଏ ହିଁ ଠିକ ନାଚିଲା, କାଇଁ ମତେ ସେତେବେଳେ ବ୍ୟାଡ କମେଣ୍ଟ ଦଉଛୁ।
ହାଇ, ପାଟି କରନା, ପାଟି କରନା। ହଁ, ବଢିଆ ନାଚୁଥିଲା ଟିଟ।
ଯୋଉମାନେ ଜାଣନ୍ତିନି ଗଧ, ସେଇମାନେ ହିଁ କେବେ ଜଜ୍ କରନ୍ତି।
ହାଇ, ର ର, ନାଚୁଛ। ହାଇ ର। ହେ, ମିଛ କଥା କଥା ନା, ସେ କଥା କହିଲା।
ଆଉ ଗୋଟେ କଣ କହିଲା ଦେଖି
ହଁ, ରହିଥା ଯା।
ଇଏ ବାହାରେ ବିଲେଇ ଏଠି ବି ନାଚ କରିଦେଉଛି ଗଧ ଛୁଆ।
ଛୁଆ
ହଉ, ନିଜେ ତ କିଛି ଜାଣିନୁ।
ଗୋଟେ ଗୁଡ଼ାକ ଘୁଙ୍ଗୁରା।
ଏଇ ଦେଇଯା।
ଭୋକ ଲାଗିଲାଣି, କିଛି ଖାଇନୁ ନା? ଭୋକ ଲାଗିଲାଣି। ଏହାକୁ ରଖିବୁ ନା କିଛି ନାଇଁ? ହଁ, ଆଳୁ ଅଛି ୟା ଦେହର।
ଇସ୍, ବୋଉ ଟିକେ ପାଟି ଚୁପ୍ କର।
ନାଇଁ, ଏ ଚକୁଳି ଦେଇଦିନି ଆଗର। ହଁ, ଏଇ ରହିଲା।
ରାନ୍ଧୁଣି ତୋରା କଣ ଭୋକ ସବୁ ମରିଗଲେ ଦବୁ ନା କଣ ଖାଇବାକୁ?
ଝୋଳ କରିଛ, ଆଳୁ ଫାଳୁ ଭାଜି ଦେଇ ଖାଲି ରଖିଦେଇଛି, ତୁମର ସିଝିନି। ଆଉ ତାକୁ କେମିତି କରିବ? ଟାଇମ୍ ଲାଗୁଛି। ସୁଧା ହେଇଯିବନି। ସିଧା ଖାଇବ କଞ୍ଚା ଆମେ ପରେ ଖାଇବା।
ଇଏ
ଭାତ ଆଣି
ବାପା।
ଦେଇକି ଚଳେଇ କରିବି।
ହେଁ।
କଣ କଣ ଖାଇବ କହୁଛ? ଏ କଣ କଣ ଖାଉଛ? କଣ କଣ ଖାଉଛ?
ଡବା ମୁଣ୍ଡ ବୋଉ ଆଜି ଭଲ କରିଛି।
ତୁ ତ ଖାଇନୁ।
ଡାଲି, ଭେଣ୍ଡି ଭଜା, ସୋୟାବିନ ଆଳୁ କଷା।
ଆମେ ମା ଝିଅ ବସିଲୁ, ମୋ ଝିଅ ଅଲଗା ହେଇଲା।
ଅଜୁଆର ପେଟେ ଖାଇଦେଲୁ।
ଦହିବରା ଖାଇ।
କାଇଁ ବୋଉ ସେଇଭଳିଆ ଖାଇବା ଟାଇମରେ କାଇଁ?
କଣ କରିବୁ ତୋ ନା ଭୋକ ଲାଗିଲାଣି ଜୋର ତ ସେତେବେଳେ ହେଲା।
ଆସିଲା ବେଳକୁ ଭାତ ରନ୍ଧା ହେଇଯାଇଥିଲା। ଭାତ ଡାଲି ଦେଇଦେଲୁନି, ଦେଇଥାନ୍ତା।
ତଥାପି ଆସି ଆମେ କେତେବେଳେ ଖାଇଲେ ସେ ମନରେ।
ନା, ଭାତ ଡାଲି ଆଳୁ ଚକଟା ହେଇଥିଲା, ଖାଇଦେଲୁ।
ତାର ବଢିଆ ହେଇଥିଲା।
ନାଇଁ।
ଆଉ ତାକୁ ରଖିଲୁନି, ପଖାଳ ଖାଇଦେଲୁ।
ସୋ ଗାଇଜ, ମା ଝିଅ ଖାଇ ପକେଇଲେଣି।
ଭଲ ଲାଗୁନି ଖାଇବାକୁ।
ମମି, ଆଇସ୍କ୍ରିମ୍ ହେଇଛି।
ଆଇସ୍କ୍ରିମ୍ ଖାଇବି, ଦହିବରା ଖାଇବି।
ଯାଉଛି ନେଇକି ଆସିବି, ପଇସା ଦେଇଦେବ।